ୱାର୍ଲଡ଼ ମାଇକ୍ରୋ ସେଲ ପାଥୀ ଦିବସ ପାଳିତ। ୱାର୍ଲଡ଼ ମାଇକ୍ରୋ ସେଲ ପାଥୀ ଦିବସ ଅବସରରେ ହୋଟେଲ ଚଣ୍ଡିଆ ପ୍ୟାଲେସଠାରେ ଏହାର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପ୍ରଫେସର ପ୍ରଶାନ୍ତ କୁମାର ଦାସ, ମାଇକ୍ରୋ ସେଲ ପାଥୀର ଉଦ୍ଭାବକ, ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ମାଇକ୍ରୋ ସେଲ ପାଥୀ ରିସର୍ଚ୍ଚ ଓ ଡେଭଲପମେଣ୍ଟ ଫାଉଣ୍ଡେସନ ପକ୍ଷରୁ ଏହି କାର୍ଯ୍ୟକ୍ରମଟି ଆୟୋଜିତ ହୋଇଥିଲା। ନୂତନ ଭାବେ ସମ୍ପୂର୍ଣ୍ଣ ଆୟୁର୍ବେଦ ଓ ଚେରମୂଳିରେ ପ୍ରସ୍ତୁତ ଏହି ଔଷଧ କ୍ୟାନ୍ସର, ଲିଭର ଡ୍ୟାମେଜ, ହୃଦରୋଗ ଭଳି ଅନେକ ଦୁରାରୋଗ୍ୟ ରୋଗକୁ ଏହା ଭଲ କରିପାରିବ ବୋଲି ପ୍ରଫେସର ପି.କେ. ଦାସ ଦାବି କରିଛନ୍ତି। ଦୀର୍ଘ 6 ବର୍ଷର ଅକ୍ଳାନ୍ତ ପରିଶ୍ରମ ବଳରେ ସେ ଏହାକୁ ପ୍ରସ୍ତୁତ କରିବାରେ ସଫଳ ହୋଇପାରିଛନ୍ତି। 2020 ମସିହା ପରଠାରୁ ଏହା ଧୀରେ ଧୀରେ ଲୋକଲୋଚନକୁ ଆସିପାରିଛି। ଦୀର୍ଘ ବର୍ଷ ଧରି ପୀଡ଼ିତ ଥିବା ରୋଗୀମାନେ ଏହି ଔଷଧ ଖାଇବା ଦ୍ୱାରା ଖୁବ୍ କମ୍ ସମୟ ମଧ୍ୟରେ ଆରୋଗ୍ୟ ଲାଭ କରିପାରୁଛନ୍ତି ବୋଲି ଡକ୍ଟର ପି.କେ. ଦାସ କହିଛନ୍ତି। ସରକାରଙ୍କର ଅନୁମୋଦନ ପାଇଁ ଏହା କାର୍ଯ୍ୟ କରୁଅଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ସମେତ ସାରା ଭାରତବର୍ଷରେ ଆୟୁର୍ବେଦିକ ଷ୍ଟୋରମାନ ରହିଛି ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ମିଳିପାରିଛି। ଖୁବ୍ ଶୀଘ୍ର ଏହାର ଡେଭଲପମେଣ୍ଟ ହେବା ସହିତ ଘରେ ଘରେ କିଭଳି ଭାବେ ପ୍ରସ୍ତୁତ ଔଷଧ ପହଞ୍ଚି ପାରିବ, ସେ ଦିଗରେ ସଂସ୍ଥା କାର୍ଯ୍ୟ କରୁଛି ବୋଲି ପ୍ରଫେସର ପି.କେ. ଦାସ ସୂଚନା ଦେଇଛନ୍ତି।